ଆସନ୍ତାକାଲି ପୌର ନିର୍ବାଚନ ଫଳାଫଳ, କିଭଳି ହେବ ଭୋଟ୍ ଗଣତି, ସେ ନେଇ ନିର୍ବାଚନ କମିଶନ ସଚିବଙ୍କ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇଛି। ତିନୋଟି ମହାନଗରରେ କର୍ପୋରେଟରଙ୍କ ପାଇଁ 12ଟି ଲେଖାଏଁ ଟେବୁଲର ବ୍ୟବସ୍ଥା କରାଯାଇଛି। ମେୟର ଭୋଟ୍ ଗଣତି ପାଇଁ ମଧ୍ୟ 12ଟି ଟେବୁଲ ରହିବ। ପ୍ରତି ଟେବୁଲରେ ଜଣେ ସୁପରଭାଇଜର, ଦୁଇ ସହଯୋଗୀ ରହିବେ। ମ୍ୟୁନିସିପାଲିଟିରେ 5ଟି, ଏନ୍ଏସିରେ 2ଟି ଲେଖାଏଁ ଟେବୁଲ ରହିବ। ଗୋଟିଏ ୱାର୍ଡର ସମସ୍ତ ଭୋଟ୍ ଗଣତି ପରେ ଫଳାଫଳ ଘୋଷଣା ହେବ। ପ୍ରଥମେ ନିର୍ବାଚନ କର୍ମଚାରୀଙ୍କ ପୋଷ୍ଟାଲ ଭୋଟ୍ ଗଣତି ହେବ। ଏହାପରେ ପୋଷ୍ଟାଲ ବାଲାଟ ଗଣତି ପରେ ଇଭିଏମ୍ ଭୋଟ୍ ଗଣତି କରାଯିବ। ପୋଷ୍ଟାଲ, ଇଭିଏମ୍ ଭୋଟ୍ ମିଶାଇ ଫଳାଫଳ ଘୋଷଣା କରାଯିବ। ଭୋଟ୍ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 8ଟାରୁ 108ଟି ପୌରାଞ୍ଚଳରେ ହେବ ଭୋଟ୍ ଗଣତି। ଧାମନଗର ଏନ୍ଏସିର 6ଟି ୱାର୍ଡରେ ପୁନଃ ମତଦାନ ହେବାକୁ ଥିବାରୁ ସେଠାରେ ନାହିଁ ଭୋଟ୍ ଗଣତି। 58ଟି ବିଜ୍ଞାପିତ ଅଞ୍ଚଳ, 47 ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ହେବ ଭୋଟ୍ ଗଣତି। ପ୍ରତି ଗଣତି କେନ୍ଦ୍ରରେ ସିସିଟିଭି ଏବଂ ଭିଡିଓଗ୍ରାଫି ବ୍ୟବସ୍ଥା ସହିତ ଗଣତି କେନ୍ଦ୍ର ଭିତରେ ଏବଂ ବାହାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଟ୍ ଗଣତି ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି।
କାଉଣ୍ଟିଂରେ ଯାହା ଆରେଞ୍ଜମେଣ୍ଟ ଅଛି, ପ୍ରତି ଏନ୍ଏସି ପାଇଁ ଦୁଇଟି ଟେବୁଲ ରହିବ କାଉନସିଲର ଭୋଟ ଗଣିବା ପାଇଁ ଏବଂ ଦୁଇଟି ଟେବୁଲ ରହିବ ଚେୟାରମ୍ୟାନର ଭୋଟ ଗଣିବା ପାଇଁ। ସେହିପରି ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ ପାଞ୍ଚଟି ଟେବୁଲ ରହିବ କାଉନସିଲର ଗଣିବା ପାଇଁ ଏବଂ ଚେୟାରପର୍ସନର ଭୋଟ ଗଣିବା ପାଇଁ ଆଉ ପାଞ୍ଚଟି ଟେବୁଲ ରହିବ। ଏବଂ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ ରହିବ। ସେଠି କର୍ପୋରେଟର ମାନଙ୍କର ଭୋଟ ଗଣିବା ପାଇଁ 12ଟି ଟେବୁଲ ରହିବ ଏବଂ ମେୟର ମାନଙ୍କର ଭୋଟ ଗଣିବା ପାଇଁ ଆନାଦର 12 ଟେବୁଲ୍ସ ରହିବ। ଆମର ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଇଭିଏମ୍ ନବା ଆଣିବା କରିବା ପାଇଁ ଜଣେ ଜଣେ ଗ୍ରୁପ ଡି ଏମ୍ପ୍ଲୟି ନିଯୁକ୍ତି ହେବେ। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଦେବାକୁ ଚାହିଁବେ, ଯେଉଁ ପ୍ରାର୍ଥୀମାନେ ଦେବାକୁ ଚାହିଁବେ, ଯେଉଁଟା କର୍ପୋରେସନ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିରେ ଯେଉଁ କାଉଣ୍ଟିଂ ଟେବୁଲ କାଉନସିଲର କିମ୍ବା କର୍ପୋରେଟର ପାଇଁ ହେବ, ପ୍ରତି ୱାର୍ଡରେ ଯଦି ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଦେବେ ଏବଂ ଯେଉଁଠି ଚେୟାରପର୍ସନ ଏବଂ ମେୟର ପାଇଁ ଯେଉଁ ଟେବୁଲରେ କାଉଣ୍ଟିଂ ହେଉଛି, ଯେଉଁଠି ଯେତିକି ଟେବୁଲରେ କାଉଣ୍ଟିଂ ହେଉଛି ସେତୋଟି ଏଜେଣ୍ଟ ଦେଇପାରିବେ। ଯେଉଁମାନେ ଏଜେଣ୍ଟ ହେବାକୁ ଚାହୁଁଛନ୍ତି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ବାୟୋଡାଟା ୱିଥ୍ ଫଟୋଗ୍ରାଫ ଇଲେକ୍ସନ ଅଫିସରମାନଙ୍କୁ ଦେବେ। ଇଲେକ୍ସନ ଅଫିସରଙ୍କୁ ଅଥେଣ୍ଟିକେଟ୍ କରିକିରି ଆସନ୍ତାକାଲି କାଉଣ୍ଟିଂରେ ସେମାନେ ଜଏନ୍ କରିପାରିବେ।